ହାଇ ଫ୍ରେଣ୍ଡସ୍, ମୁଁ welcome କରୁଛି ମୋର ଆଉ ଗୋଟେ ମିନି ବ୍ଲଗ୍କୁ ଆପଣମାନଙ୍କୁ। ଆଜି ହେଉଛି ମା ମଙ୍ଗଳାଙ୍କ ଓଷା। ମଙ୍ଗଳା ଓଷା କେମିତି ହେଉଛି ଆପଣମାନଙ୍କ ସହିତ ସେୟାର କରିବି ସବୁ। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟାକୁ ପ୍ଲିଜ୍ କଣ୍ଟିନ୍ୟୁ କରନ୍ତୁ। ପାର୍ବଣର ଆରମ୍ଭ ଏହି ମାସର ଆଶ୍ୱିନ ମାସରୁ ହିଁ ହେଇଥାଏ। କୁହାଯାଏ ସବୁ ଦେବାଦେବୀମାନେ ଏହି ମାସରେ ଧରାପୃଷ୍ଠକୁ ଆସିଥାନ୍ତି। କଳିଯୁଗର ପ୍ରତ୍ୟକ୍ଷ ଦେବୀ ମା ମଙ୍ଗଳାଙ୍କୁ ଆମେ ନିଶା ମଙ୍ଗଳବାର ଓଷା ରୂପରେ ପାଞ୍ଚ ପାଳି ପୂଜିଥାଉ। ଆଉ ଆମର ଆଜି ପ୍ରଥମ ପାଳି, ସେଥିପାଇଁ ଆମେ ପଳେଇ ଆସିଥିଲୁ ନଈକି। ନଈରୁ ପାଣି ଉଠେଇକି ଏଇଠିକି ପଳେଇ ଆସିଲୁ ମନ୍ଦିର ପାଖକୁ। ଆଉ ମନ୍ଦିର ପାଖକୁ ଆସିଲା ବେଳକୁ ତ ସନ୍ଧ୍ୟା ହେଇଥିଲା। ଏଇଠି ଆମ ପୂଜା ନନା କରିଦେଇଥିଲେ। ମୋ ମା ଏଇଠି ବସିଛନ୍ତି, ବହୁତ ସୁନ୍ଦର ଦେଖାଯାଉଛନ୍ତି। ସିଏ ତ ସବୁବେଳେ ହିଁ ସୁନ୍ଦର ଦେଖାଯାଆନ୍ତି। ମା ତ ମା ନା, ସିଏ ତ ସୁନ୍ଦର ଦେଖାଯିବେ। ଆଉ ଏଇଠି ମୁଁ ଓଷା କମ୍ପ୍ଲିଟ୍ କରିଦେଲି। ଆଉ ଓଷା ସାରିକି ଆମେ ଏବେ ଘରକୁ ପଳେଇ ଯିବା। ଆଉ ଚାଲନ୍ତୁ ଦେଖିବା, ଘରକୁ ଯାଇକି ଟିକେ ଭୋଗ ଚକୁଡ଼ିକି କ'ଣ ଟିକେ ଖିଆଖି କରିଦେବା। ଆଉ ଏଇଠି ମୁଁ ନଣନ୍ଦ ଘରକୁ ପଳେଇ ଆସିଥିଲି। ସେ ମୋତେ ଦହିବରା ଆଣିକି ଦେଲେ। କହିଲେ, ଦହିବରା ଖାଇକି ଶୋଇପଡ଼, ରାତିରେ ଆଉ କିଛି ଖାଇବା ଦରକାର ନାହିଁ। ଆଉ ମୁଁ କହିଲି, ହଉ ତାହେଲେ। ଆଉ ଦହିବରାଟା ବହୁତ ହି ଟେଷ୍ଟି ଥିଲା। ଆଉ ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରି କହିବେ। ରହିଲି, ଜୟ ଜଗନ୍ନାଥ। ମୋ ଭିଡ଼ିଓଟିକି ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।
ଶୋଇଲା, ରହିଲୁ, ଦେଖା ହବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।